ପହଞ୍ଚିଗଲେ। ଆମେ ଭୁବନେଶ୍ୱରରେ ପହଞ୍ଚିଗଲେ।
ବର୍ତ୍ତମାନ ବାଙ୍ଗାଲୋରରୁ ବାହାରିଲୁ।
ଏବେ ଗାଁରେ ଯାଇକି ପହଞ୍ଚିବା ମାଙ୍କ ପାଖରେ।
ୟାପରେ ଆମେ ଯାଇକିନା ଓଡ଼ିଶା ପହଞ୍ଚିବା। ତ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓ, ସେଥିପାଇଁ ମୁଁ ଢାଳି ପାରିଲିନି। ତ ଏଇଟା ପାର୍ଟ 2 ଭିଡ଼ିଓ। ତ ଏଇଟା କେଉଁ ନଦୀ, ଆପଣମାନେ ଦେଖିକିନା ଜରୁର କହିବେ କମେଣ୍ଟରେ। ତ ଏଇଟା ବହୁତ ଭଲ ଲାଗିଲା, ପାଣି ବି କମି ଯାଇଛି।
ଅଛି ତାର। ଦଉଛି ଦଉଛି, ତମକୁ ଦଉଛି, ତମକୁ ଦଉଛି, ରୁହ।
ଟ୍ରେନରେ ବସିକି ଆସିବା ଭିତରେ ଯେଉଁ ସାଇଡ଼୍ରେ ଯେଉଁ ସବୁ ଭ୍ୟୁ ଥାଏ ନା, ଦେଖିବାକୁ ବହୁତ ବଢ଼ିଆ ଲାଗେ। ଏଇଟା କି ବି କ'ଣ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ନ ଜଣାଇ ପାରିବେ, ମୁଁ କହିଦେବି। ତ ଏଇଟା କେଉଁ ନଦୀ, ଆପଣମାନେ ଜଣାଇବେ କମେଣ୍ଟରେ। ପୁରା ତ ଦେଖେଇ ପାରିଲିନି, କାହିଁକିନା ଏସି ବସ୍ରେ ନା, ତ ସରି, ଏସି ଟ୍ରେନ୍ ନା, ବାହାରକୁ ଯାଇ ହେଲା ନାହିଁ।
ଚିଲିକା ଆଉ ଏଇଟା ହେଲା ପହଞ୍ଚିଗଲେ। ପହଞ୍ଚିଗଲେ।
ହଁ ମା, ହଁ, ଏଇ
ଏଟା ଦେଖାଯାଉଛି କେମିତି?
ଚିଲିକା ଭିତରେ ଯାଉଥିଲୁ। ତାପରେ ଖୋର୍ଦ୍ଧା, ଚିଲିକାରେ ଯାଉଛି, ଖୋର୍ଦ୍ଧା ରୋଡ଼ରେ ଆସିବ। ନା, ନାସ୍ତା କରୁଛନ୍ତି ସକାଳୁ। ଆଉ କଣ? ହଁ, ସେ 11:30 ଖୋର୍ଦ୍ଧା ପାର ହେଇନା, ସେ ଆସୁ 10-15 ମିନିଟ୍ ଲାଗିବ।
ଗୋଟେ ବୋଟ୍, ବୋଟ୍ ନୁହେଁ, କ'ଣ ଏଟା, ନୌକା। ଏପଟ ଆମେ ତ ପଳେଇଲା।
ଝିଅକୁ ତାର କ୍ଲୋଜ୍ ଫ୍ରେଣ୍ଡ ମିଳିଯାଇଥିଲା, ତାର ଗୋଟେ ଭାଇ। ତ ସେ ବହୁତ ଏନ୍ଜୟ କଲା ଟ୍ରେନରେ, ବହୁତ ହି ଏନ୍ଜୟ କଲା। ତା ସହିତ ଟାଇମ୍ ବି ପଳେଇଲା। ବହୁତ ବଦମାସି ହେଲେ ଦୁଇ ଜଣ। ଜଣେ ଏତେ ବଦମାସି ନଥିଲା, ଦୁଇ ଜଣ ବହୁତ ହିଁ ବଦମାସି କଲେ। ତ ଏମିତି 2 ଦିନ ଆମର କଟିଗଲା, ବହୁତ ଭଲରେ କଟିଲା। ତ ଚାଲିଛି, ଭାଇ ଭଉଣୀଙ୍କର ନଖରାମି ଚାଲିଛି।
ଏତିକି ତ ପୁରା ଆମର।
ପଡ଼ିବ ପଡ଼ିବ। ଭାଇ ଆସୁ, ଭାଇ ଆସୁ, ଭାଇ ଆସିବ, ଆସିବ ଭାଇ ଲୋ ଆସିବ ଭାଇ।
ମଝି ମଝିରେ ଝିଅକୁ ବି ଭୋକ ଲାଗେ। ତାର ସବୁ ଚକୋଲେଟ୍ ବଗେରା ସବୁ ଗାଁରୁ ନେଇକି ଆସିଥିଲି, ମତଲବ ବାହିରୁ। ତ ତାକୁ ଖୋଇଥିଲି। ତ ଏଇଟା ପପକର୍ନ ଖାଉଥିଲା ବସିକିନା, ମୋତେ ଗୋଟେ ବି ଦେଉନଥିଲା। ଖାଇ ଚାଲିଥିଲା, ଖାଇ ଚାଲିଥିଲା। ତାକୁ ଖୁସି ଲାଗିଲା ଖାଇକି, ସେ ବି ଖୁସି ହେଲା। ତ ଏମିତି। ବହୁତ ହିଁ ଭଲ ଥିଲା, ତ ବହୁତ ସୁନ୍ଦର ଲାଗିଲା, ତା ସହିତ ଟାଇମ୍ ବି ପଳେଇଲା।
ଦେଖନି କିଏ ଆଇଛି। ଓଇ ହେଇଲି, ଏଇଟା କ'ଣ, ଏଇଟା କ'ଣ? ହେଇଲି ହେଇଲି, ଯୋଉ ବିରି ନା ମୁଗ?
ଖାଇବା ଆସିଗଲା, ତ ସେ ଫଟାଫଟ ଖାଇ ନେଉଛି। ତ କାହିଁକିନା ତାକୁ ତ ବାହିରେ କିଛି ଖାଦ୍ୟ ଦେଇ ହେବନି ନା, ତ ସେଥିପାଇଁ ତାକୁ ଯେତିକି ଯାହା ନେଇଥିଲି ତାର ସଫରରେ ଖାଇବା ପାଇଁ, ଛତୁଆ, ବିସ୍କିଟ୍, ଗୁଡ଼, ଅମୁଲ, ତ
ଖେଲୁ ଖେଲୁ।
ଟେଡିଟା ସେ ଛାଡୁନି।
ସେସବୁ ସେ ଖାଉଛି ଆଉ ମସ୍ତି କରୁଛି।
ପାଣି, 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 ପାଣି।
ଖାଉ।
ଏ ନିଅ, ଏ ନିଅ।
ତାও।
ଏଇ ଗୀତକୁ ଏଇଟା ମ୍ୟାଚିଂ। ଏ ନିଅ ଏଇ।
ଭାଙ୍ଗି ଯାଉଛୁ ନୁହଁ।
ସେ ଭାବି ସବୁ ଲୁହା। ପଳେଇଲା ହାମ୍ବା, ଯା ଯା।
ଏଟା ବୋଲେ ପେନ୍ ଛୁନ ଘଲୁକ ନା ହାମ୍ବା।
ସିଏ କହୁଛି।
ତ ତାପରେ ମୋର ମର୍ଣ୍ଣିଂର ଖାଇବା ଆସିଗଲା। ବାପା ଥେପଲା ବନେଇକି ଦେଇଥିଲେ ବହୁତ ସାରା, ତ ତା ସହିତ ଚାହା। ମୁଁ 2 ପିସ୍ ଥେପଲା ଖାଇଲି ଆଉ ଚାହା ବି ପିଇଲି। ବହୁତ ଭଲ ଲାଗିଲା ଥେପଲା ଆଉ ଚାହା। ଆପଣମାନଙ୍କୁ କେମିତି ଲାଗେ କହିବେ। ତ ଝିଅର ମସ୍ତି ଚାଲିଛି। ତ ଏଇଟା ପୁରା ମର୍ଣ୍ଣିଂର ଭ୍ୟୁ ଥିଲା, ବହୁତ ହିଁ ଥଣ୍ଡା ଲାଗୁଥିଲା। ତ ଝିଅ ବି ଘୋଡ଼େଇ ହେଇଥିଲା ସ୍ୱେଟର, ମୁଁ ବ୍ଲାଙ୍କେଟ୍। ତ ଏସି ଥିଲା, ଟିକେ ଚିଲ୍ଡ ଥିଲା, ବହୁତ ହିଁ ଥଣ୍ଡା ଲାଗୁଥିଲା। ତା ସହିତ ଗରମା ଗରମ ଚାହା ଆଉ ଥେପଲା, ମଜା ଆସିଗଲା ଖାଇକି, ବହୁତ ହିଁ ସୁନ୍ଦର ଲାଗୁଥିଲା। ଏମିତି ଆମର ସଫର ଥିଲା। ତ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି, ଦେହ ଭଲ ନଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, good night, all of you, love you. Please ଭିଡ଼ିଓକୁ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।